ଆଜି ହେଉଛି ମାଆ ବିରଜାଙ୍କ ମହାଷ୍ଟମୀ। ଆଉ ଏଇ ଯେଉଁ ମହାଷ୍ଟମୀ ପାଇଁ ମାଆଙ୍କ ଦର୍ଶନ ପାଇଁ ଦେଖିବେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ଲାଗିଛି। ଏଇ ଯେଉଁ ଲାଇନ୍ ଦେଖୁଥିବେ, ଇଏ ହେଉଛି ଲମ୍ବା ଲାଇନ୍। ସମସ୍ତେ ମାଆଙ୍କ ପାଦ ଦର୍ଶନ କରିବାକୁ ଆସିଛନ୍ତି। ଯେହେତୁ ମାଆଙ୍କ ଆଜି ମହାଷ୍ଟମୀ, ବିଶ୍ୱାସ ରହିଛି ଏଇ ଯେଉଁ ଆଜି ମହାଷ୍ଟମୀରେ ମାଆଙ୍କ ପାଦ ଦର୍ଶନ କଲେ ନିଶ୍ଚିତ ବହୁତ ପୁଣ୍ୟ ମିଳେ। ସେଥିପାଇଁ ଦେଖିବେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିକି ଯୋଗ ଦେଇଛନ୍ତି। ତେଣୁ ଯେହେତୁ ଆଜି ହେଉଛି ମାଆଙ୍କର ଯେଉଁ ରହିଛି ଷୋଡ଼ଶ ଉପଚାର ପୂଜାର, ଆଜି ଯେଉଁ 15 କଳସ ବସିଥିଲା, ଆଜି ଆଉ ଏକ କଳସ ବସିବ। ଆଜି ହେଉଛି ମାଆଙ୍କ ମହାଷ୍ଟମୀ। ଏ ମହାଷ୍ଟମୀରେ ଆଜି ଦେଖିବେ ହଜାର ହଜାର ଲୋକଙ୍କର ଲାଇନ୍ ଲାଗିଛି। କ'ଣ କହିବେ, କେମିତି ଆଜି ମାଆଙ୍କର କ'ଣ ପୂଜା ରୀତି ରହିଛି?
କାଶୀବାସୀ ଦିନାଷ୍ଟମ୍ୟାଂ ଦିନମେକ ପୁରୁଷୋତ୍ତମେ ତତ୍ଫଳଂ ଲଭତେ ଗୌରୀ ବିରଜାର ମୁଖ ଦର୍ଶନେ। ଆମର ଗୋଟେ ପ୍ରବାଦ ଅଛି, କାଶୀରେ 8 ଦିନ ରହିଲେ ଯେତିକି ପୁଣ୍ୟ, ଶ୍ରୀକ୍ଷେତ୍ରରେ ଗୋଟେ ଦିନ ରହିଲେ ଯେତିକି ପୁଣ୍ୟ, ବିରଜାଙ୍କ ମୁଖ ଦର୍ଶନ ଆଜି ମହାଷ୍ଟମୀରେ ଦର୍ଶନ କଲେ ସେତିକି ପୁଣ୍ୟ।
ମହାଷ୍ଟମୀ କ'ଣ କ'ଣ ରୀତିନୀତି ଅଛି ମାଆଙ୍କର?
ଆମର ନୀତି ଅଛି, ଅବିକା ମା ଏ ଚାଲିଛି ଅବିକା ପାଦ ଦର୍ଶନ। ପାଦ ଦର୍ଶନ ପରେ ମାଙ୍କର ବଡ଼ସିଂହାର ବେଶ ହେବ। ବଡ଼ସିଂହାର ବେଶ ପରେ ମାଙ୍କର ଷୋଡ଼ଶ ଉପାର ପୂଜା ହେବ। ଷୋଡ଼ଶ ଉପାର ପୂଜା ପରେ ମା ଟିକେ ତାପରେ ରଥ ଟଣା ଆରମ୍ଭ ହେବ। ରଥ ଟଣା ଆରମ୍ଭ ହେଲା ପରେ ରାତିକି ଆମର ତାପରେ ହୋମ ଯଜ୍ଞ ସବୁ ଆରମ୍ଭ, ମାନେ ମହାସ୍ନାନ ହେଲା ଆମ 7:15ରେ ହେଲା, ମାନେ ଆମର ମହାଷ୍ଟମୀ ମହାସ୍ନାନ।
ଆଜି କହୁଥିଲେ ସେବାୟତ କହୁଥିଲେ ଯେ ନିଶ୍ଚିତ ଭାବେ ଆଜି ଯେଉଁ ମହାଷ୍ଟମୀ ରହିଛି, ତେଣୁ ଆଜି ଦିନରେ ଯେଉଁ ମହିଳାମାନେ କି ପୁରୁଷମାନେ ଦର୍ଶନ କରନ୍ତି ସେମାନେ ନିଶ୍ଚିତ ମଙ୍ଗଳ ହୁଏ। ଆମ ସହ ଅଛନ୍ତି କିଛି ଶ୍ରଦ୍ଧାଳୁ, କ'ଣ କହିବା, ଲମ୍ବା ଲାଇନରେ ବି ଛିଡ଼ା ହେଇଛନ୍ତି ମାଆଙ୍କୁ ଦର୍ଶନ ପାଇଁ।
ଆମେ ବହୁତ ଦୂରରୁ ଆସିଛୁ, ବହୁତ ସମୟ ହେଲାଣି ଏଇଠି ଅପେକ୍ଷା କରି ଠିଆ ହେଇଛୁ। ଭୋକରେ ବି ଦେହ କ'ଣ ହେଇଗଲାଣି, କିନ୍ତୁ ଆମକୁ ଲାଇନରେ ଛାଡ଼ୁନାହାନ୍ତି। ଆମେ ଏଇଠି ଠିଆ ହେଇଛୁ ମାଆଙ୍କୁ ଦର୍ଶନ ପାଇଁ।
ବିଶ୍ୱାସ ଅଛି ମାଆଙ୍କୁ ଦର୍ଶନ କଲେ ପୁଣ୍ୟ ମିଳେ?
ସେଟା ତ ମାଆଙ୍କ ଉପରେ ବିଶ୍ୱାସ, ଆଉ କିଛି ବି ଆଉ ଆମର ଭରସା ବି ନାହିଁ। ସେତିକିବେଳୁ ଆସିକି ଖରାରେ ଠିଆ ହେଲୁଣି, ଆଉ ଠାକୁରଙ୍କ ଇଚ୍ଛା। ଆଉ
କ'ଣ କହିବେ, ଆପଣ ବି ଆସିଛନ୍ତି ଦର୍ଶନ କରିବେ?
ଆଜ୍ଞା।
କ'ଣ ମାନେ ସକାଳୁ ଯୋଉ ଦର୍ଶନ ଅଛି, ମାଆଙ୍କୁ ଦର୍ଶନ କଲେ ଓ ପୁଣ୍ୟ ମିଳେ, କ'ଣ ଭରସା?
ଜାଣିଛୁ ତ, ପୂର୍ବପୁରୁଷରୁ ଗୋଟେ ଅଛି କଥା ପରମ୍ପରା, ମାଆଙ୍କୁ ଦର୍ଶନ କଲେ ବହୁତ ପୁଣ୍ୟ ଆଶିଷ ମିଳେ। ଭଗବାନଙ୍କୁ ଡାକୁଛୁ, ଜୟ ମା ବିରଜା, ସମସ୍ତଙ୍କୁ ଦୀର୍ଘ ଆୟୁଷ ଦିଅନ୍ତୁ।
ଯେତେ କଷ୍ଟ ହଉ ବରଂ ଲମ୍ବା ଲାଇନ୍ ହଉ, ମାଆଙ୍କର ଯେଉଁ ପାଦ ଦର୍ଶନ ବର୍ଷକ ଥରେ ସାହାଣ ମେଳା, ସେ ସାହାଣ ମେଳାରେ ଏମାନେ ସାମିଲ ହେବେ ଆଉ ମାଆଙ୍କୁ ପାଦ ଦର୍ଶନ କରିବେ। ମାଆଙ୍କ ପାଦ ଦର୍ଶନ କଲେ ପରିବାରର ମଙ୍ଗଳ ହୁଏ, ସମସ୍ତଙ୍କର ମଙ୍ଗଳ ହୁଏ ବୋଲି ଯେଉଁ ବିଶ୍ୱାସ ରହିଛି, ସେ ପରମ୍ପରାକୁ ବିଶେଷ କରି ବଜାୟ ରଖି ମାଆଙ୍କର ଆଜି ଯେଉଁ ରହିଛି ମହାଷ୍ଟମୀ, ମହାଷ୍ଟମୀରେ ମାଆଙ୍କ ଦର୍ଶନ ପାଇଁ ଏ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ଲାଗିଛି। ଯାଜପୁର ସଞ୍ଜୀବ ନାୟକ, ଓଟିଭି।